ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି।
ମୁଁ ଶେଫାଳି, ମୋତେ କାହା ସହ ହସିବା ମନା। ମୁଁ ଶେଫାଳି, ମୋତେ କାହା ଦୁଃଖରେ କାନ୍ଦିବା ମନା। ଗୋଟିଏ ଦିନର ଆୟୁଷ ମୋର, ରାତିରେ ଫୁଟିକି ରାତିରେ ଝଡ଼ିଯିବି, କାହିଁକି ନା ମୋତେ ବଞ୍ଚିବା ମନା। ମୁଁ ଗୋଟିଏ ଅଭିଶପ୍ତ ଜୀବନର ଅନ୍ଧକାର ଛାୟା। ମୁଁ ଆସିବି ଗୋଟେ ଅଭିଶପ୍ତ ଜୀବନ ନେଇ, ଆପଣ ମୋତେ ନିଶ୍ଚୟ ଦେଖିବେ, କାହିଁକି ନା ମୁଁ ଶେଫାଳି।
ଶନିଦେବଙ୍କୁ ସମସ୍ତେ ଦୟାଳୁ ଭଗବାନ ବୋଲି ଜାଣନ୍ତି। ଶନିଦେବ କାହାର ଦୁଃଖ ଦେଖି ପାରନ୍ତି ନାହିଁ। ହେଲେ ଅନ୍ୟାୟ କରୁଥିବା ଲୋକଙ୍କୁ ଶନିଦେବ ସାଂଘାତିକ ଦଣ୍ଡ ଦିଅନ୍ତି। ଏମିତିକି ଶନିଦେବଙ୍କ କୋପଦୃଷ୍ଟି ପଡ଼ିଲେ ଜଣେ ବ୍ୟକ୍ତି ବର୍ବାଦ ହେବାକୁ ମଧ୍ୟ ବେଶୀ ସମୟ ଲାଗେ ନାହିଁ। ତେବେ ଶନିଦେବଙ୍କୁ ତାଙ୍କ ପତ୍ନୀ କାହିଁକି ଦେଇଥିଲେ ଅଭିଶାପ, ଆସନ୍ତୁ ଜାଣିବା। ବ୍ରହ୍ମା ପୁରାଣ ଅନୁସାରେ ଶନିଦେବ ପିଲାଦିନରୁ ଶ୍ରୀକୃଷ୍ଣଙ୍କର ଜଣେ ଭକ୍ତ ଥିଲେ ଏବଂ ସେ ସର୍ବଦା ତାଙ୍କ ଭକ୍ତିରେ ଜଡ଼ିତ ଥିଲେ। ଶନିଦେବ ଚିତ୍ରାର୍ଥ ନାମକ ଜଣେ ମହିଳାକୁ ବିବାହ କରିଥିଲେ। ଚିତ୍ରାର୍ଥ ଜଣେ ଅତି ସରଳ, ଅନ୍ତର୍ନିହିତ, ଜ୍ଞାନୀ, ଦକ୍ଷ ଏବଂ ନିଷ୍ଠାପର ମହିଳା ଥିଲେ। ଥରେ ଚିତ୍ରାର୍ଥ ଏକ ପୁତ୍ର ସନ୍ତାନ ପାଇବାକୁ ଇଚ୍ଛା କରିବା ପାଇଁ ଶନିଦେବଙ୍କ ନିକଟକୁ ଯାଇଥିଲେ। ଏପରିକି ସେତେବେଳେ ଶନିଦେବ ଭଗବାନ କୃଷ୍ଣଙ୍କ ଧ୍ୟାନରେ ନିୟୋଜିତ ଥିଲେ। ସେହି ସମୟ ମଧ୍ୟରେ ସେ ତାଙ୍କର ଧ୍ୟାନ ସ୍ଥିତିକୁ ଭାଙ୍ଗି ନଥିଲେ ଏବଂ ତାଙ୍କ ପତ୍ନୀ ଚିତ୍ରାର୍ଥଙ୍କୁ ଦେଖିଲେ ନାହିଁ। ତାଙ୍କ ପତ୍ନୀ ଚିତ୍ରାର୍ଥ ତାଙ୍କ ଆଚରଣକୁ ଅପମାନଜନକ ମନେ କରିଥିଲେ। ଏହି ଅପମାନ ହେତୁ ସେ ଶନିଦେବଙ୍କୁ ଅଭିଶାପ ଦେଇ କହିଲେ ଯେ ଆଜିଠାରୁ ତୁମେ ଯାହାକୁ ଦେଖିବ, ତୁରନ୍ତ ତାହା ନଷ୍ଟ ହୋଇଯିବ। ତାଙ୍କ ପତ୍ନୀଙ୍କଠାରୁ ଏହି ଅଭିଶାପ ଶୁଣି ଶନିଦେବ ବିବ୍ରତ ହୋଇ ନିଜ ଭୁଲ ପାଇଁ ଅନୁତାପ କଲେ। କିନ୍ତୁ ଚିତ୍ରାର୍ଥଙ୍କର ଏହି ଅଭିଶାପ ପାଇଁ କୌଣସି ସମାଧାନ ହୋଇପାରିଲା ନାହିଁ। ଏହି କାରଣରୁ ଶନିଦେବ ସର୍ବଦା ମୁଣ୍ଡ ନୁଆଇଁ ଆଖି ବୁଜି ଦେଇ ଚାଲନ୍ତି, ଯାହାଦ୍ୱାରା ତାଙ୍କ ଦୃଷ୍ଟି କାହାରି ଉପରେ ନ ପଡ଼େ ଏବଂ କାହାରି କିଛି କ୍ଷତି ହୁଏ ନାହିଁ।